ହେଲିକପ୍ଟର ଦୁର୍ଘଟଣାରେ ଓଡ଼ିଶାର ସହୀଦ ଗ୍ରୁପ କମାଣ୍ଡର ରାଣା ପ୍ରତାପ ଦାସଙ୍କ ଚିତାଭସ୍ମକୁ ଶ୍ରୀକ୍ଷେତ୍ରର ମହୋଦଧିରେ ବିସର୍ଜନ କରିବା ନିମନ୍ତେ ଶହୀଦଙ୍କ ଗ୍ରାମର ଜଣେ ସାଥୀ ଚିନ୍ମୟୀ ଦାସ ଦୀର୍ଘ 6 ଦିନ ପାଦରେ ଚାଲି ଚାଲି ତାଳଚେରରୁ ଆସି ପୁରୀରେ ପହଞ୍ଚି ରାଣା ପ୍ରତାପଙ୍କ ଚିତାଭସ୍ମକୁ ମହୋଦଧିରେ ବିସର୍ଜନ କରିଛନ୍ତି।
ଦାସ, ମୁଁ ଅନୁଗୁଳ ତାଳଚେରରୁ ଆସିଛି। ଯେଉଁ ତାଳଚେରରୁ ଆସିଛି, ଆମର CDS Bipin ରାୱତଙ୍କର ଯେଉଁ ଦେହାନ୍ତ ହେଲା, ଦୁଃଖଦ ମର୍ମାହତ ଦୁର୍ଘଟଣା ହେଲା, ସେଥିରେ ଆମର ତାଳଚେରର ବୀରପୁତ୍ର ଶହୀଦ ରାଣା ପ୍ରତାପ ଦାସ ମଧ୍ୟ ଥିଲେ। ଶହୀଦ ରାଣା ପ୍ରତାପ ଦାସଙ୍କ ଘର ପାଖରେ ମୁଁ ରହୁଛି। ଆଉ ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ତାଙ୍କର ଆତ୍ମା ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ପରିବାର ଧୈର୍ଯ୍ୟ ପାଇଁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛୁ। ଆଉ ଇଏ ଆମର ଯେଉଁ ଭାଇମାନେ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ଆମର ଅଜୟ ଭାଇ ହେଲେ, ଆମର ନିରୋଜ ଭାଇ ହେଲେ, ଆମର ଗଜେନ୍ଦ୍ର ଭାଇ ହେଲେ, ସମସ୍ତେ ତାଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ଦେଶପ୍ରେମର ଗୋଟେ ନିଚ୍ଛକ ବାର୍ତ୍ତା ମଧ୍ୟ ଦେଉଛନ୍ତି।
6 ଦିନରେ ତାଙ୍କୁ ଅନେକ ଜାଗାରେ ସ୍ୱେଚ୍ଛାସେବୀ ସଂଗଠନମାନେ ସହଯୋଗ କରିଆସୁଥିଲେ। ପୁରୀରେ ପହଞ୍ଚିବା ପରେ ଗଜେନ୍ଦ୍ର ସେନାପତିଙ୍କ ତତ୍ତ୍ୱାବଧାନରେ ସାହି ଭାଇ, ଉର୍ଜାବନ ଓଡ଼ିଶା, ପରିବର୍ତ୍ତନ ଓଡ଼ିଶା, ଏଟିଏ ଏବଂ ହ୍ୟାପିନେସ୍ ଫାଉଣ୍ଡେସନର ସଭ୍ୟମାନେ ଚିନ୍ମୟୀଙ୍କୁ ଚିତାଭସ୍ମ ବିସର୍ଜନ କରିବା ନିମନ୍ତେ ଅନେକ ସହଯୋଗ କରିଥିଲେ। ପୁରୀରୁ ରାକେଶ ମହାପାତ୍ରଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।